ଭାରତୀୟ ଦଳକୁ ବାଂଲାଦେଶ ସିରିଜ ପୂର୍ବରୁ ବଡ଼ ଝଟକା। ଦଳରୁ ବାଦ ପଡ଼ିଲେ ମହମ୍ମଦ ସାମି। ଦଳରୁ ବାଦ ପଡ଼ିଲେ ପେସ୍ ବୋଲର ମହମ୍ମଦ ସାମି। ଆହତ ଯୋଗୁଁ ଦିନିକିଆ ଓ ଟେଷ୍ଟ ସିରିଜରୁ ବାହାରି ଯାଇଛନ୍ତି ସାମି। ହାତରେ ଆଘାତ ଲାଗିଥିବାରୁ ମ୍ୟାଚ୍ ଖେଳିବା ସମ୍ଭାବନା କମ୍ ରହିଛି। ତାଙ୍କ ସ୍ଥାନରେ ଜାମ୍ମୁ ଏକ୍ସପ୍ରେସ ଉମରାନ ମଲିକଙ୍କୁ ସୁଯୋଗ ମିଳିଛି। ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବ ବାଂଲାଦେଶ ଭାରତ ଦିନିକିଆ ସିରିଜ। ତିନୋଟି ୱାନଡେ ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ସମସ୍ୟା ବଢ଼ିଛି। ଟିମ୍ରୁ ବାହାର ହୋଇଯାଇଛନ୍ତି ପେସ୍ ବୋଲର ମହମ୍ମଦ ସାମି। ହାତରେ ଆହତ ଯୋଗୁଁ ଟିମ୍ରୁ ବାଦ ପଡ଼ିଛନ୍ତି ଏହି ଅନୁଭବୀ ବୋଲର ମହମ୍ମଦ ସାମି। ଉଭୟ ୱାନଡେ ଓ ଟେଷ୍ଟରୁ ଟିମ୍ରୁ ବାହାର ହୋଇଯାଇଛନ୍ତି। ସେପଟେ ସାମିଙ୍କ ସ୍ଥାନରେ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ପରେ ଟ୍ରେନିଂ ସମୟରେ ଆହତ ହୋଇଥିଲେ ସାମି। ପୂର୍ବରୁ ଦଳରେ ମହମ୍ମଦ ସିରାଜ, ଦୀପକ ଚହର, ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ସେନ ଆଦି ପେସ୍ ବୋଲର ରହିଛନ୍ତି। ସାମିଙ୍କ ସ୍ଥାନରେ ଉମରାନ ସାମିଲ ହେବା ପରେ ଦଳ ଆହୁରି ମଜବୁତ ହୋଇଯାଇଛି। ବାଂଲାଦେଶ ବିରୋଧରେ ଡିସେମ୍ବର 4 ତାରିଖରେ ଢାକାରେ ଖେଳାଯିବ ପ୍ରଥମ ୱାନଡେ ମ୍ୟାଚ୍। 7 ତାରିଖରେ ଦ୍ୱିତୀୟ ମ୍ୟାଚ୍ ଓ 10ରେ ତୃତୀୟ ଦିନିକିଆ ଖେଳାଯିବ। ଏହାପରେ ଡିସେମ୍ବର 14 ତାରିଖରୁ ଆରମ୍ଭ ହେବ ପ୍ରଥମ ଟେଷ୍ଟ। ସେହିପରି 22 ତାରିଖରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ।